ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ଭାଲୁ। ସପ୍ତାହେ ହେଲା ଗାଁରେ ଭାଲୁ ଆତଙ୍କ। ବିଦ୍ୟାଳୟ କଡ଼ରେ ଥିବା ମକା ବାଡ଼କୁ କରିଛି ଘର। ଗାଁ ଲୋକେ ଭୟଭୀତ। ସେପଟେ ବନ ବିଭାଗର ମଧ୍ୟ ନିଦ ହଜାଇଛି ଭାଲୁ। ଶୀଘ୍ର ଭାଲୁକୁ ଉଦ୍ଧାର କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ଗ୍ରାମରେ। ଚନ୍ଦ୍ରପୁର ଗ୍ରାମର ଆଶ୍ରମ ବିଦ୍ୟାଳୟର ଚାରିପାଖରେ ଗତ ସପ୍ତାହେ ହେଲାଣି ଗୋଟିଏ ଭାଲୁ ବୁଲୁଥିବାର ଦେଖାଯାଇଛି। ଦିନ ତମାମ ସେ ନିର୍ଭୟରେ ରାସ୍ତା ପାର ହୋଇ ଏଣୁ ତେଣୁ ବୁଲୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ସ୍କୁଲର ଛାତ୍ରଛାତ୍ରୀ, ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଲୋକେ ନିଜର ବିଲକୁ କାମ କରିବାକୁ ଯିବା ପାଇଁ ଭୟ କରୁଛନ୍ତି। ଭାଲୁକୁ ଘଉଡ଼ାଇବା ପାଇଁ ବନ ବିଭାଗ ଜଗି ବସିଥିଲେ ମଧ୍ୟ ବିଫଳ ହୋଇଥିବା ବେଳେ ତାର ଗତିବିଧିକୁ ତୀକ୍ଷ୍ଣ ନଜର ରଖିଛି। ଆଶ୍ରମ ବିଦ୍ୟାଳୟର ଚାରିପାର୍ଶ୍ୱରେ ମକା ବାଡ଼ ରହିଥିବାରୁ ଭାଲୁଟି ଦିନ ତମାମ ସେହି ମକା ବାଡ଼ ଭିତରେ ରହି ମଝିରେ ମଝିରେ ଗାଁ ମୁହାଁ ହୋଇ ଏଣେତେଣେ ବିଚରଣ କରୁଛି। ତେଣୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ବନ ବିଭାଗ ମଧ୍ୟ ଖବର ପାଇ ସପ୍ତାହେ ହେବ ଉକ୍ତ ଗ୍ରାମକୁ ଆସି ଜଗି ରହିବା ସହ କିଭଳି ମଣିଷ ଓ ଭାଲୁ ମୁହାଁମୁହିଁ ନ ହୁଅନ୍ତି ତାହାର ଧ୍ୟାନ ରଖିଛି। କିନ୍ତୁ ଭାଲୁଟି ହିଂସ୍ର ଜନ୍ତୁ ହୋଇଥିବାରୁ ଗ୍ରାମବାସୀ ତୁରନ୍ତ ଉକ୍ତ ଭାଲୁକୁ ବନ ବିଭାଗ ଉଦ୍ଧାର କରି ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରାଯିବାକୁ ଦାବି କରିଛନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଲା ନାହିଁ। Bureau report, news Odia.